ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଭୀମଙ୍କ ସିଂଘନାଦ ରଢ଼ି ବିଷୟର ଭାଗ 4କୁ ନେଇ। ତାହେଲେ ପିଲାମାନେ, ଆଜି ଆମେ ଏହି ଭୀମଙ୍କ ସିଂଘନାଦ ରଢ଼ି ବିଷୟଟିର ଭାଗ 4ରେ ଥିବା କବିତାଂଶଟିକୁ ଆଲୋଚନା କରିବା ଏବଂ ଆଲୋଚନା ମାଧ୍ୟମରେ ଆମେ ଏହି କବିତାଂଶଟିର କ୍ଲିଷ୍ଟ ଶବ୍ଦର ଅର୍ଥ, ଭାବାର୍ଥ ଓ ଏହି କବିତାଂଶଟିରେ ଥିବା ଅତିରିକ୍ତ ପ୍ରଶ୍ନର ଆଲୋଚନା ମଧ୍ୟ କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ବିଷୟ ଆଲୋଚନାରେ ପ୍ରଥମେ କବିତାଂଶଟିର ଆବୃତ୍ତି କରିବା ଏବଂ ଆବୃତ୍ତି ପରେ ପରେ ଆମେ ଏହାର କ୍ଲିଷ୍ଟ ଶବ୍ଦ ଏବଂ ଏହାର ଭାବାର୍ଥକୁ ମଧ୍ୟ ବୁଝିବା। ତାହେଲେ ପ୍ରଥମେ ଆମେ ଆବୃତ୍ତି କରିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। ପିଲାମାନେ, ଆମେ କବିତାଂଶଟିକୁ ଆବୃତ୍ତି ତ କଲେ, ତୁମେମାନେ ମଧ୍ୟ ଏଇଭଳି ଆବୃତ୍ତି କରି କବିତାଂଶଟିକୁ ମନେ ରଖିବ। ତାହେଲେ ବର୍ତ୍ତମାନ ଆମେ ଏହି ଆବୃତ୍ତି କରିଥିବା କବିତାଂଶଟିକୁ ରେ ଥିବା କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ବୁଝିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ସଙ୍କଟ, ସଙ୍କଟ ଅର୍ଥ ବିପଦ। ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦର ଅର୍ଥ ଶିବ, ମହାଦେବ। ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଚିରିକୁଟି, ଚିରିକୁଟିର ଅର୍ଥ ମୁଣି। ଦେବଦେବ ମହାଦେବ ତାଙ୍କ ମୁଣିରେ ସିଂହନାଦ ବାଦ୍ୟଟିକୁ ରଖିଥାନ୍ତି। ତେଣୁ ଏଇ ଯେଉଁ ମୁଣିକୁ କୁହାଯାଏ ଚିରିକୁଟି, ବା ସାଧୁସନ୍ଥମାନେ ଯେଉଁ ତାଙ୍କର ଜିନିଷ ରଖିବା ପାଇଁ ଯେଉଁ ମୁଣି ବ୍ୟବହାର କରିଥାନ୍ତି ବା ଥଳି ଯାହାକୁ କୁହାଯାଏ, ସେ ଥଳିକୁ କୁହାଯାଏ ମୁଣି ବା ଚିରୁକୁଟି। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର ଅର୍ଥାତ୍ ଶିବ। ତିନି ଘାନ୍ତି ମାତ୍ରକ ଶବ୍ଦ ଭୀମସେନକୁ ସହିବୁ। ତିନି ଘାନ୍ତି, ତିନି ଘାନ୍ତିର ଅର୍ଥ ତିନି ଥର। ସିଂହନାଦ ଆସନ୍ତ ପ୍ରସର ପବନ। ପ୍ରସର, ପ୍ରସରର ଅର୍ଥ ବହିବା, ପବନ ବହିବା। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଯେ ଭୁବନର ଅର୍ଥ ହେଉଛି ମର୍ତ୍ତ୍ୟ ଭୁବନ ବା ମର୍ତ୍ତ୍ୟମଣ୍ଡଳ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳାନଳର ଅର୍ଥ ହେଉଛି କାଳ ପରି ଅନଳ ବା ଭୟଙ୍କର ଅଗ୍ନି, ଅତ୍ୟଧିକ ଭୟଙ୍କର ଅଗ୍ନି। ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ହୁଁ ଅର୍ଥାତ୍ ଆଦିତ୍ୟ କହିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ଆଦିତ୍ୟ, ଭାସ୍କର, ଦିବାକର, ଦିନକର। ତେଣୁ ଆଦିତ୍ୟ ତନ୍ମଧ୍ୟରୁ ଗୋଟିଏ। ତେଣୁ ଆଦିତ୍ୟ ଅର୍ଥ ସୂର୍ଯ୍ୟ। ତାହେଲେ ପିଲାମାନେ, ତୁମେମାନେ ଶବ୍ଦାର୍ଥ ମଧ୍ୟ ଜାଣିଲ। ତାହେଲେ ବର୍ତ୍ତମାନ ଆମେ ଏହି କବିତାଂଶଟିର ପ୍ରତ୍ୟେକ ପଙ୍କ୍ତିର ଭାବାର୍ଥକୁ ବୁଝିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ପିଲାମାନେ, ଏହି କବିତାଂଶଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମର ମନେ ପକାଇ ଦିଏ ଯେ ଭାଗ 3ରେ ଆମେ ଆଲୋଚନା କରିଥିଲେ ଯେ ଭୀମସେନ ସିଂହନାଦ ବାଦ୍ୟ ପାଇଁ ଧ୍ୟାନସ୍ଥ କରିଥିଲେ, ଦେବଦେବ ମହାଦେବଙ୍କର ଧ୍ୟାନ କରିଥିଲେ। ଭୀମ ସିଂହନାଦ ବାଦ୍ୟ ପାଇଁ ଦେବଦେବ ମହାଦେବଙ୍କୁ ଧ୍ୟାନ କରିବାକୁ ଲାଗିଲେ ଏବଂ ଭୀମଙ୍କ ଧ୍ୟାନ ବଳରେ ଦେବଦେବ ମହାଦେବଙ୍କର ଆସନ ପ୍ରକମ୍ପିତ ହେବାକୁ ଲାଗିଲା, କମ୍ପମାନ ହେବାକୁ ଲାଗିଲା, ଯାହାଦ୍ୱାରା ମହାଦେବ ମଧ୍ୟ ଜାଣିବାକୁ ଚାହିଁଲେ ଯେ ତାଙ୍କର ଆସନ କେଉଁ କାରଣରୁ ପ୍ରକମ୍ପିତ ହେଉଛି। ତେଣୁ ଅପରପକ୍ଷରେ ଦେବଦେବ ମହାଦେବ ମଧ୍ୟ ଧ୍ୟାନ କରି ଜାଣିପାରିଲେ ଯେ ଭୀମସେନ ତାଙ୍କୁ ସିଂହନାଦ ବାଦ୍ୟ ପାଇଁ ଧ୍ୟାନ କରୁଛନ୍ତି। ତେଣୁ ଏ ବିଷୟରେ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ମତାମତ ଲୋଡ଼ିଲେ। ଦେବୀ ପାର୍ବତୀଙ୍କୁ ମତାମତ ପାଇଁ ପଚାରିଲେ ଯେ ହେ ଦେବୀ ପାର୍ବତୀ, ଭୀମ ସିଂହନାଦ ବାଦ୍ୟ ପାଇଁ ଧ୍ୟାନ କରୁଛନ୍ତି ଏବଂ ଭୀମଙ୍କ ଧ୍ୟାନ ବଳରେ ଆସନ ପ୍ରକମ୍ପିତ ହେବାକୁ ଲାଗୁଛି, ତେଣୁ ତୁମର ଏଥିରେ ମତାମତ କ'ଣ? ତୁମର ମତାମତ ନିତ୍ୟାନ୍ତ ଆବଶ୍ୟକ। ଦେବୀ ପାର୍ବତୀ ତତ୍କ୍ଷଣାତ୍ ମହାଦେବଙ୍କୁ ଜଣାଇଲେ ଯେ ଏଥିରେ ଭାବିବାର କ'ଣ ଅଛି, କାହିଁକି ନା ଅନେକ ସମୟରେ ସଙ୍କଟ ସମୟରେ ପାଣ୍ଡବମାନେ ହିଁ କୈଳାସକୁ ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ପାଣ୍ଡବମାନଙ୍କର ସିଂହନାଦ ବାଦ୍ୟଟି ଆବଶ୍ୟକ, ତେଣୁ ଆମର ମଧ୍ୟ କର୍ତ୍ତବ୍ୟ ସେଇ ସିଂହନାଦ ବାଦ୍ୟଟିକୁ ତାଙ୍କୁ ଅର୍ପଣ କରିବା ଉଚିତ। ତେଣୁ ପରବର୍ତ୍ତୀ ଅଂଶ ଆମେ ଏହି କବିତାଂଶଟିରେ ପଢ଼ିବା, କିଭଳି ଭାବରେ ଦେବଦେବ ମହାଦେବ ସିଂହନାଦ ବାଦ୍ୟଟିକୁ ଅର୍ପଣ କରିଛନ୍ତି, ଭୀମସେନଙ୍କୁ ସିଂହନାଦ ବାଦ୍ୟ ପ୍ରଦାନ କରିଛନ୍ତି, ତାହା ଏହି କବିତାଂଶଟିରେ ପାଠ କରିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତେଣୁ ହେ ଦେବଦେବ ମହାଦେବ, ସଙ୍କଟ ସମୟରେ ଅନେକ ଥର ଭୀମ ଆମକୁ ଉଦ୍ଧାର କରିଛନ୍ତି, ତେଣୁ ଆପଣ ପ୍ରସନ୍ନ ବଦନରେ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ଯେହେତୁ ଅନେକ ସଙ୍କଟ ସମୟରେ, ବିପଦ ସମୟରେ ଭୀମ ଆମକୁ ଉଦ୍ଧାର କରିଛନ୍ତି, ଉଦ୍ଧାରନ୍ତି ଅର୍ଥାତ୍ ଉଦ୍ଧାର କରିଛନ୍ତି, ତେଣୁ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ତେଣୁ ଆପଣ ବର୍ତ୍ତମାନ ପ୍ରସନ୍ନ ବଦନରେ, ପ୍ରଫୁଲ୍ଲିତ ମନରେ ଆପଣ ସିଂହନାଦଟିକୁ ଅର୍ପଣ କରନ୍ତୁ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦ କହିଲେ ଶିବ, ଘନ ଘନ ଆସନ କମ୍ପଇ, ତେଣୁ ଶିବଙ୍କର ଆସନ ଘନ ଘନ କମ୍ପନ ସୃଷ୍ଟି ହେଲା। ଭୀମଙ୍କର ଧ୍ୟାନରେ ଶିବଙ୍କର ଆସନ ଘନ ଘନ କମ୍ପନ ସୃଷ୍ଟି ହେଲା। ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଦେବଦେବ ମହାଦେବ ଚିରିକୁଟିରୁ ଅର୍ଥାତ୍ ମୁଣିରୁ, ତାଙ୍କର ଥଳିରୁ, ମୁଣିରୁ ସିଂହନାଦ ବାଦ୍ୟଟିକୁ କାଢ଼ିଲେ। ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତେଣୁ ମହାଦେବ ପାର୍ବତୀଙ୍କର ମତାମତ ନେଇ ସିଂହନାଦ ବାଦ୍ୟଟିକୁ ଚିରିକୁଟିରୁ ଅର୍ଥାତ୍ ମୁଣିରୁ କାଢ଼ିବାକୁ ଲାଗିଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର ଅର୍ଥାତ୍ ଶିବ ବା ମହାଦେବ। ତେଣୁ ଶିବ କ'ଣ କଲେ ନା ମୁଣିରୁ ସିଂହନାଦ ବାଦ୍ୟଟିକୁ ବାହାର କରି ସିଂହନାଦକୁ କହିଲେ ଯେ ବର୍ତ୍ତମାନ ତୁ ବହନ ହୋଇଯିବୁ। ଯେତେବେଳେ ଭୀମସେନଙ୍କ ପାଖକୁ ଯିବୁ, ସେଠାରେ ପହଞ୍ଚିବୁ କିଭଳି ନା ଆକାଶ ମାର୍ଗ ସାହାଯ୍ୟରେ ଯାଇକି ଭୀମସେନଙ୍କ ପାଖରେ ପହଞ୍ଚିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଏବଂ ଯେତେବେଳେ ଭୀମସେନଙ୍କ ପାଖରେ ପହଞ୍ଚିବୁ, ସେତେବେଳେ ତିନି ଘାନ୍ତି, ତିନି ଘାନ୍ତିର ଅର୍ଥ ହେଉଛି ତିନି ଥର, ତିନି ଥର ଶବଦ ଭୀମସେନକୁ ସହିବୁ। ତିନୋଟି ରଢ଼ି ବା ତିନୋଟି ଭୟଙ୍କର ଶବ୍ଦ, ଭୀମସେନଙ୍କର ତିନୋଟି ଭୟଙ୍କର ରଢ଼ିକି ତୁ ସହ୍ୟ କରିବୁ। ସିଂହନାଦ ବାଦ୍ୟକୁ କହିଲେ ଯେ ଯେତେବେଳେ ତୁ ଯାଇକି ଭୀମସେନଙ୍କ ପାଖରେ ପହଞ୍ଚିବୁ, ସେତେବେଳେ ଭୀମସେନଙ୍କର ତିନି ଗୋଟି ରଢ଼ି ତୁ ସହ୍ୟ କରିବୁ। ସିଂହନାଦ ଆସନ୍ତ ପ୍ରସର ପବନ। ପ୍ରସର କହିଲେ ବହିବା। ତେଣୁ ସିଂହନାଦ ବାଦ୍ୟ ଯେତେବେଳେ ଦେବଦେବ ମହାଦେବଙ୍କ ଠାରୁ ବାହାରିଲେ, ଆକାଶ ମାର୍ଗ ଦେଇ ଯେତେବେଳେ ବାହାରକୁ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, ସେତେବେଳେ ଚତୁର୍ଦିଗରେ ପବନ ବହିବାକୁ ଲାଗିଲା। ଚତୁର୍ଦିଗରୁ ଭୟଙ୍କର ରୂପ ଧାରଣ କରି ଆକାଶ ମାର୍ଗରେ ଯେତେବେଳେ ଆସିଲା, ସେତେବେଳେ ଚତୁର୍ଦିଗରେ ପବନ ପ୍ରବାହିତ ହେବାକୁ ଲାଗିଲା। ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହେଲା। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଏବଂ ଚତୁର୍ଦିଗରୁ ପବନ ବହିବାକୁ ଲାଗିଲା ଏବଂ ମର୍ତ୍ତ୍ୟ ଭୁବନ, ମୃତ୍ୟୁ ଯେ ଭୁବନ ଅର୍ଥ ମର୍ତ୍ତ୍ୟ ଭୁବନ, ମର୍ତ୍ତ୍ୟମଣ୍ଡଳ। ଏବଂ ଏଇ ଯେଉଁ ସିଂହନାଦର ଯେତେବେଳେ ଆସିଲା, ସେତେବେଳେ ଚତୁର୍ଦିଗରୁ ପବନ ବହିକି ଏଡ଼େ ଜୋରେ ପବନ ବହିଲା ଯେ ତାର ଶବ୍ଦରେ ମର୍ତ୍ତ୍ୟ ଭୁବନ, ମୃତ୍ୟୁ ଯେ ଭୁବନ ଅର୍ଥ ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଏବଂ ତାର ଜ୍ୟୋତି ଅର୍ଥାତ୍ ଏଇ ସିଂହନାଦର ଯେତେବେଳେ ମର୍ତ୍ତ୍ୟଭୁବନକୁ ଆସିଲା, ଚତୁର୍ଦିଗରୁ ପବନ ପ୍ରବାହିତ ହେବା ସହିତ ଏଥିରୁ ଜ୍ୟୋତି ନିର୍ଗତ ହୋଇଥିଲା। ଏବଂ ସେଇ ଜ୍ୟୋତି କେଉଁଭଳି ଜ୍ୟୋତି ଥିଲା ନା କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଏହାର ଜ୍ୟୋତି କାଳାନଳ ଭଳି, ଅର୍ଥାତ୍ କାଳ ପରି ଅନଳ। ଅନଳ କହିଲେ ଅଗ୍ନି, କାଳ ପରି ଅଗ୍ନି ଅର୍ଥାତ୍ ଅତି ଭୟଙ୍କର ଅଗ୍ନି ଏହି ସିଂହନାଦରୁ ନିର୍ଗତ ହେବାକୁ ଲାଗିଲା। ଏବଂ ଏହି ଜ୍ୟୋତି କିଭଳି ଭାବରେ ନା ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଏହି ଜ୍ୟୋତି କେତେ ଭୟଙ୍କର ଥିଲା, କେତେ ଭୟଙ୍କର ଅଗ୍ନି ନିର୍ଗତ ହେଉଥିଲା। ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ କହିଲେ ସୂର୍ଯ୍ୟ, ଦିନକର, ଦିବାକର। ତେଣୁ ଆଦିତ୍ୟ ହୁଁ ଅର୍ଥାତ୍ ଆଦିତ୍ୟଙ୍କ ଠାରୁ, ଆଦିତ୍ୟ କହିଲେ ସୂର୍ଯ୍ୟ, ଆଦିତ୍ୟ ହୁଁ କହିଲେ ସୂର୍ଯ୍ୟଙ୍କ ଠାରୁ ଶତେ ଗୁଣ ତେଜ ବିକାଶନ୍ତି। ତେଣୁ ସିଂହନାଦର ଜ୍ୟୋତି, ଯେଉଁ ଜ୍ୟୋତି ସିଂହନାଦର ଠାରୁ ନିର୍ଗତ ହେଉଥିଲା, ଏଇ ଜ୍ୟୋତି ସୂର୍ଯ୍ୟଙ୍କ ଜ୍ୟୋତି ଠାରୁ ଶତଗୁଣ ଅଧିକ ଜ୍ୟୋତି ଥିଲା। ଆମେ ଜାଣିଛେ, ସୂର୍ଯ୍ୟଙ୍କର ପ୍ରଖର ସୂର୍ଯ୍ୟ କିରଣ ଆମକୁ କଷ୍ଟ ଦିଏ। ରୌଦ୍ର ତାପ ବା ଏ ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କର ପ୍ରଖର ରୌଦ୍ର ତାପ ଆମକୁ କଷ୍ଟ ଦେଇଥାଏ ଏବଂ ଏହି ସୂର୍ଯ୍ୟଙ୍କର ଜ୍ୟୋତି ଅଗ୍ନି ଭଳି ସୂର୍ଯ୍ୟଙ୍କ ପାଖକୁ ଗଲେ ଜଳି ପୋଡ଼ି ଭସ୍ମ ହୋଇଯାଇଥାଏ। ତେଣୁ ଏହି ସୂର୍ଯ୍ୟଙ୍କ ଜ୍ୟୋତିଠାରୁ ମଧ୍ୟ ସିଂହନାଦର ଜ୍ୟୋତି ଶତଗୁଣ ଅଧିକ ଥିଲା। ତେଣୁ ଏଇଭଳି ଭାବରେ ସିଂହନାଦ ବାଦ୍ୟ ଆକାଶ ମାର୍ଗ ଦେଇ ମର୍ତ୍ତ୍ୟମଣ୍ଡଳରେ ଆସି ପହଞ୍ଚିଲା। ପିଲାମାନେ, ତୁମେମାନେ ବର୍ତ୍ତମାନ ଏହି କବିତାଂଶଟିକୁ ବୁଝିଥିବ ଏବଂ ବର୍ତ୍ତମାନ ଆମେ ଏହି କବିତାଂଶଟିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମହାଦେବ ସିଂହନାଦ କେଉଁଠୁ ବାହାର କଲେ? ମହାଦେବ ସିଂହନାଦ ଚିରିକୁଟିରୁ ବାହାର କଲେ। ଚିରିକୁଟି କହିଲେ ମୁଣି ବା ଥଳି। ପ୍ରଶ୍ନ ନମ୍ବର 2, ଭୀମଙ୍କର କେତେ ଥର ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଲେ? ଭୀମଙ୍କର 3 ଥର ଶବଦ, ଅର୍ଥାତ୍ 3ଟି ରଢ଼ି ସହିବାକୁ ମହାଦେବ ସିଂହନାଦକୁ ଆଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 3, ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କାଳାନଳ ପରି ଥିଲା। ଅର୍ଥାତ୍ କାଳାନଳ କହିଲେ ଭୟଙ୍କର ଅଗ୍ନି, କାଳ ପରି ଅନଳ, ଅନଳର ଅର୍ଥ ଅଗ୍ନି, ଅର୍ଥାତ୍ ଭୟଙ୍କର ଅଗ୍ନି ପରି ଥିଲା। ପ୍ରଶ୍ନ ନମ୍ବର 4, ସୂର୍ଯ୍ୟଙ୍କଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ସୂର୍ଯ୍ୟଙ୍କଠାରୁ ସିଂହନାଦର ଜ୍ୟୋତି ଶତଗୁଣ ଅଧିକ ଥିଲା। ପ୍ରଶ୍ନ ନମ୍ବର 5, ସିଂହନାଦ କେଉଁ ପଥରେ ଆଗମନ କଲା? ସିଂହନାଦ ଆକାଶ ପଥରେ ବା ଆକାଶ ମାର୍ଗରେ ଆଗମନ କଲା। ତାହେଲେ ପିଲାମାନେ, ଆମେ ଆଜି ଏହି ଭାଗ 4ରେ ଥିବା କବିତାଂଶଟିର ଭାବାର୍ଥକୁ ଆଲୋଚନା କଲେ, କ୍ଳିଷ୍ଟ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ ଏବଂ ଅତିରିକ୍ତ ପ୍ରଶ୍ନ ଗୁଡ଼ିକର ମଧ୍ୟ ଆଲୋଚନା କଲେ।
ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।